ସୂର୍ଯ୍ୟରେ ଦାଗ ଦେଖିବାକୁ ପୃଥିବୀଠାରୁ ୩ ଗୁଣ ବଡ଼। ବଡ଼ ଧରଣର ସୌରଝଡ଼ ଆଶଙ୍କା। ପୃଥିବୀଠାରୁ ଆକାରରେ ୩ ଗୁଣ ବଡ଼ ଦାଗ ସୂର୍ଯ୍ୟରେ ଦେଖାଦେଇଛି, ଯାହାକି ଗତ ୨୪ ଘଣ୍ଟାରେ ୨ ଗୁଣ ବୃଦ୍ଧି ପାଇଛି। ଏହା ପ୍ରଭାବରେ ମାଡ଼ି ଆସିପାରେ ଭୟଙ୍କର ସୌରଝଡ଼। ଏଭଳି କିଛି ଆଶଙ୍କା କରିଛନ୍ତି ନାସା ସମେତ ଅନ୍ୟ ମହାକାଶ ଗବେଷଣା ସଂସ୍ଥାର ବୈଜ୍ଞାନିକ। ସୂର୍ଯ୍ୟରେ ଦେଖାଦେଇଥିବା ଦାଗକୁ ନେଇ ବୈଜ୍ଞାନିକ ଚିନ୍ତାରେ, କାରଣ ସୌରଝଡ଼ ଆସିଲେ ପ୍ରଭାବିତ ହୋଇପାରେ ସାଟେଲାଇଟ୍, କାମ କରିବା ବନ୍ଦ କରିଦେଇପାରେ ଜିପିଏସ୍, ଟିଭି, ମୋବାଇଲ ଓ ରେଡିଓ। ସ୍ପେସ୍ ୱେଦର ରିପୋର୍ଟ ଅନୁସାରେ ସୂର୍ଯ୍ୟରେ ଦେଖାଦେଇଥିବା ଦାଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ମାତ୍ର ୨୪ ଘଣ୍ଟାରେ ଦାଗର ଆକାର ୨ ଗୁଣ ବଢ଼ିଛି। ଏହାଦ୍ୱାରା ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ପ୍ରଭାବ ପଡ଼ିପାରେ। ଏପରିକି ଏହାର ପ୍ରଭାବରେ ପୃଥିବୀର ଉତ୍ତର ଓ ଦକ୍ଷିଣ ମେରୁ ଯେଉଁଠି ୬ ମାସ ରାତି ୬ ମାସ ଦିନ ହୋଇଥାଏ, ସେଠି ରଙ୍ଗୀନ ଆଲୋକ ଦେଖାଯିବ। ସେହିପରି ଟେଲି ଫିଲିପ୍ସ ଅନୁସାରେ ଯଦି ଏହି ଦାଗରୁ ସୌରଝଡ଼ ସୃଷ୍ଟି ହୁଏ, ତାହେଲେ ଏହା ମଧ୍ୟମ ଧରଣର ହେବ। ଏବେ ସୂର୍ଯ୍ୟ ସକ୍ରିୟ ଥିବାବେଳେ ଜିଓ ମ୍ୟାଗ୍ନେଟିକ୍ ଝଡ଼ ଆସୁଛି, ଯାହାକୁ ବୈଜ୍ଞାନିକ ଭାଷାରେ MOY ଫ୍ଲେୟର୍ସ କୁହାଯାଉଛି। ସୂର୍ଯ୍ୟର ଏଭଳି ସ୍ଥିତି ଆଗାମୀ ୮ ବର୍ଷ ଯାଏଁ ଲାଗି ରହିବ। ଆଉ ଏହା ଫଳରେ ଆଗାମୀ ବର୍ଷମାନଙ୍କରେ ଆସିବ ଅଧିକ ସୌର ଝଡ଼। ତେବେ ସୂର୍ଯ୍ୟରେ ଦାଗ ସୃଷ୍ଟି ହେଲେ କ'ଣ ହୁଏ? ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟରେ ସୃଷ୍ଟି ଦାଗରୁ କୋରୋନାଲ ମାସ୍ ଇଜେକ୍ସନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟପୃଷ୍ଠରେ ଏକ ପ୍ରକାରର ବିସ୍ଫୋରଣ ହୁଏ, ଯାହାଫଳରେ ଅନ୍ତରୀକ୍ଷରେ ଏକ ଅରବ ଟନର ଚାର୍ଜ ହୋଇଥିବା କଣିକା ଘଣ୍ଟା ପ୍ରତି ଲକ୍ଷ ଲକ୍ଷ କିଲୋମିଟର ବେଗରେ ଗତି କରିଥାନ୍ତି। ଆଉ ଯେତେବେଳେ ଏହି କଣିକା ସବୁ ପୃଥିବୀରେ ସାଟେଲାଇଟ୍ ନେଟୱାର୍କ, ସାଟେଲାଇଟ୍ ଟିଭି ସହ ମାଡ଼ ହୁଅନ୍ତି, ତ ଯୋଗାଯୋଗ ଛିନ୍ନ ହୋଇଯାଏ। ଯେତେବେଳେ ସୂର୍ଯ୍ୟଙ୍କ ଗୋଟିଏ ପ୍ରାନ୍ତ ତୁଳନାରେ ଅନ୍ୟ ପ୍ରାନ୍ତରେ ଗରମ କମ୍ ହୁଏ, ତ ସେଠି ଦାଗ ସୃଷ୍ଟି ହୋଇଥାଏ। ଏହା ଛୋଟ ବଡ଼ ହୋଇ କଳା ଓ ବାଦାମୀ ରଙ୍ଗର ହୋଇଥାଏ। ଆଉ ଏହି ଦାଗ କିଛି ଘଣ୍ଟା ଅବା କିଛି ସପ୍ତାହ ଧରି ଦେଖାଯାଏ। ସୂର୍ଯ୍ୟରେ ଦେଖାଯାଉଥିବା ଏହି ଅଧିକ କଳା ଦାଗକୁ ଅମ୍ବ୍ରା କୁହାଯାଉଥିବା ବେଳେ ବାହାର ଅଂଶକୁ ପେନମ୍ବ୍ରା କୁହାଯାଏ। ତେବେ ଏବେ ସୂର୍ଯ୍ୟରେ ସୃଷ୍ଟି ଦାଗ ପରେ କେବେ ସୌରଝଡ଼ ଆସିବ, ସେ ନେଇ ବୈଜ୍ଞାନିକ କିଛି ସ୍ପଷ୍ଟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।